ଆମର ବଡ଼ି ଚୁରା ହେଉଛି। ଆମର କୁଟୁଣି ନାହିଁ ତ ଏଇଥିରେ ଆମର କାମ ଚଳେଇ ନେଉଛୁ ନା କ'ଣ? ଫାଷ୍ଟ ଡେ ଆଜି। ହାଇ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛୁ ଆଉ ଗୋଟେ ନୂଆ ଭିଡ଼ିଓକୁ ଆମର। ତ ଚାଲନ୍ତୁ।
ଆମର ଏଇ କଲରା ଚିପ୍ସ ବନେଇବା ଆଜି।
କ'ଣ କ'ଣ ପଡ଼ିବ ମା କଲରା ଚିପ୍ସରେ?
ବେସନ ପଡ଼ିଲା, ତାପରେ ସୁଜି ଟିକେ ପଡ଼ିବ।
ହଳଦୀ।
ହଳଦୀ, ଲୁଣ, ସ୍ୱାଦ ଅନୁସାରେ ଲୁଣ।
ଠିକ୍ ଅଛି। ୟାକୁ ଏଇନା ମିଶେଇ ନେବା ନା କ'ଣ?
ମିଶେଇଦେବା।
ଏମିତି ଖାଲି ଆଗେ ମିଶାନ୍ତି ନା କି? ପାଣି ଲାଗିବ ତ ଦେବା, ନହେଲେ ନାହିଁ ନା?
ନା ନା, ହେଇଯିବ।
ପାଣି ଦରକାର ହେବନି ନା? ଭଲ ଭାବରେ ଆମର ମିକ୍ସ ହେଇଗଲା କଲରା ଚିପ୍ସ ହେବା ପାଇଁ। ଆଜି ଆମର ଡେରି ହେଇଗଲାଣି, ତେଣୁ ଜଲ୍ଦି ବନେଇବା, ଜଲ୍ଦି ଖାଇବା, ଭୋକ ବି ଲାଗିଲାଣି। ତ ଚାଲନ୍ତୁ ଫଟାଫଟ ରେଡ଼ି କରିନେବା। ଏଠି ତେଲ ଆମର ଗରମ ହେଇଗଲାଣି। ଏଠି କଲରା ଚିପ୍ସ ନା ପଡ଼ିଯିବ। କଲରା ପକେଇ ନେବା ଏବେ। ପଡ଼ିଗଲା ଆମର କଲରା ଚିପ୍ସ ହେବା ପାଇଁ। ଷ୍ଟଣ୍ଟ ମା, ପୁରା ଷ୍ଟଣ୍ଟ। ଏଇ ଅଳ୍ପ ଅଳ୍ପ ନେଇକି ଦୁଇଥର ବୋଧେ ହେଇଯିବ ଆମର ନା? ଏପଟେ ଆମର ଆଳୁ ଭର୍ତ୍ତା ପାଇଁ ତେଲ ପକେଇଦେବା, ଲଙ୍କା ପକେଇଦେବା, ଫୁଟଣ ପକେଇଦେବା। ଭର୍ତ୍ତାରେ ଟିକେ ଅଳ୍ପ ଫୁଟଣ ଦେଲେ କାହିଁକି ନା ଲାଗିବନି ପାଟିରେ ନା। ଯଦି ବେଶୀ ଫୁଟଣ ହେଇଯିବ, ସେ ପାଟିରେ ଲାଗୁଥିବ। ତ ଲଙ୍କା ଆମର ପୋଡ଼ିଗଲାଣି। ଏଥିରେ ଆମେ ପିଆଜ ଦେଇଦେବା। ଟିକେ ଏପଟ ସେପଟ କରିକି ଭାଜି ନେଇଯିବା। ଆଳୁ ଆଡ଼୍ କରିନେବା ଆମର। ଭର୍ତ୍ତାରେ ଆମର ଟିକେ ଅଧିକା ତେଲ ହେଲେ କ'ଣ ନା ଆଳୁଟା ଭଲସେ ଭାଜି ହୁଏ, ଭଲ ଲାଗେ। ଏଠି ଆମେ ଖାଲି ବାକି ଆଉ ଲୁଣ ଟିକେ ପକେଇ ନେବା। ଲୁଣ ପଡ଼ିଯିବ ଆମର। ୟା ଦେହରେ ଆଉ କିଛି ପଡ଼ିବନି, ଖାଲି ଆମେ ଭାଜି ନେବା। ଆମର ଇଆଡ଼େ ରେଡ଼ି ହେଇଗଲା। ମା, ଉଠେଇଦେବା ନା? ଆହୁରି ସବୁ ବାକି ତକ ବି ଆମେ ଭାଜି ନେବା। ଏପଟେ ଆମର ଭାତ ରେଡ଼ି ହେଇଯାଇଛି। ଏଇଟା ଆମର ଘର ଚାଉଳ, ଦେଶୀ ଚାଉଳ ପୁରା। ଆଉ ଇଆଡ଼େ ଡାଲି ବି ରେଡ଼ି ହେଇଯାଇଛି ଛୁଙ୍କ ପଡ଼ିକି। ଏଇଠି ଆମର କଲରା ଚିପ୍ସ, ଆଳୁ ଭର୍ତ୍ତା ସବୁ ରେଡ଼ି ହେଇଯାଇଛି। ଚାଲନ୍ତୁ ଖାଇବା ଏବେ ଭାତ। ଆମର ବଡ଼ି ଚୁରା ହେଉଛି। ଆମର କୁଟୁଣି ନାହିଁ ତ ଏଇଥିରେ ଆମର କାମ ଚଳେଇ ନେଉଛୁ ନା କ'ଣ?
ନୂଆ ଆସିଛୁ, ଆମେ କୁଟୁଣି ଫୁଟୁଣି କିଣିନି, ଗିଲାସରେ କୁଟି ଦେଉଛୁ।
ତ ଏଇଠି ଆମର ବଢ଼ା ବଢ଼ି ସବୁ ରେଡ଼ି ହେଇଗଲା, ଖାଇବା ଷ୍ଟାର୍ଟ ହେଇଗଲାଣି। ଚାଲ ଖାଇନେବା ଏବେ। ଦେଖ ଦେଖ, କେମିତି କୁକିଜ୍ ହେଇଛି।
ଟେଷ୍ଟ ଭଲ।
ଆଜି ଆମର କୁକିଜ୍ ମେକିଂର ଫାଷ୍ଟ ଡେ ଥିଲା। ଫାଷ୍ଟ କ୍ଲାସ୍ରେ ଏଇଟା କୁକିଜ୍। ଲାଗୁଛି ନା ମାର୍କେଟ ପରିକା? ନିଅ ନିଅ, ଆସ ସମସ୍ତେ ଟେଷ୍ଟ କରିକି ଦେଖ କେମିତି ଲାଗୁଛି। କୁକିଜ୍ କେମିତି ହେଇଛି ବାପା?
ଭଲ ଅଛି।
ଭଲ ହେଇଛି? ମାର୍କେଟ ପରି ହେଇଛି? ହଉ, ଠିକ୍ ଅଛି।
ଆଶା କରୁଛି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ। ଭଲ ଲାଗୁଥିଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିନେବେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।